କ୍ରିକେଟର ବିରାଟ କୋହଲିଙ୍କ ରେକର୍ଡ ପରେ ନୂଆ ରେକର୍ଡ। ବୀରେନ୍ଦ୍ର ସେହ୍ୱାଗଙ୍କୁ ପଛରେ ପକାଇଲେ ବିରାଟ କୋହଲି। ନୂଆ ଏକ ଟପ୍ ଫାଇଭ୍ରେ ସ୍ଥାନ ପାଇଲେ ବିରାଟ କୋହଲି। ସଚିନଙ୍କ ସବୁ ରେକର୍ଡ ଭାଙ୍ଗିବାରେ ସମର୍ଥ କିଙ୍ଗ କୋହଲି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ଭାରତୀୟ ଦଳ ମାତ୍ର 3 ଦିନରେ ପ୍ରଥମ ଟେଷ୍ଟ ଜିତିଯାଇଛି। ୱେଷ୍ଟଇଣ୍ଡିଜ୍ ଏକ ଇନିଂସ ଓ 141 ରନ୍ରେ ଏହି ମ୍ୟାଚ୍ ହାରିଯାଇଛି। ଏହି ମ୍ୟାଚ୍ରେ ଡେବ୍ୟୁ କରିଥିବା ଯଶସ୍ୱୀ ଜୟସ୍ୱାଲ ଓ ଅଧିନାୟକ ରୋହିତ ଶର୍ମା ଉଭୟ ଶତକ ହାସଲ କରିଛନ୍ତି। ଯଶସ୍ୱୀ 171 ରନ୍ କରିଥିବା ବେଳେ ରୋହିତ 103 ରନ୍ କରିଥିଲେ। ବିରାଟ କୋହଲି ଶତକ ଅଭିମୁଖେ ଅଗ୍ରସର ହେଉଥିବା ବେଳେ 76 ରନ୍ରେ ଆଉଟ୍ ହୋଇଯାଇଥିଲେ। ତେବେ ସେ ତାଙ୍କ ନାଁରେ ଆଉ ଏକ ରେକର୍ଡ ଯୋଡ଼ିବାରେ ସଫଳ ହୋଇଛନ୍ତି। ଟେଷ୍ଟରେ ଅଧିକ ରନ୍ ସଂଗ୍ରହ କରିଥିବା ଭାରତୀୟ ବ୍ୟାଟରଙ୍କ ତାଲିକାରେ 5 ନମ୍ବରକୁ ଉନ୍ନୀତ ହୋଇଛନ୍ତି ବିରାଟ କୋହଲି। ପୂର୍ବରୁ ଏହି ତାଲିକାର ପଞ୍ଚମ ସ୍ଥାନରେ ବୀରେନ୍ଦ୍ର ସେହ୍ୱାଗ ଥିଲେ। ଗତକାଲି ବିରାଟ ତାଙ୍କୁ ଅତିକ୍ରମ କରି ପଞ୍ଚମ ସ୍ଥାନ ଦଖଲ କରିଛନ୍ତି। ସେହ୍ୱାଗ 103ଟି ଟେଷ୍ଟ ମ୍ୟାଚ୍ରୁ 178ଟି ଇନିଂସ ଖେଳି 8503 ରନ୍ କରି ପଞ୍ଚମ ସ୍ଥାନରେ ରହିଥିଲେ। ସେହିପରି ବିରାଟ କୋହଲି 110ଟି ମ୍ୟାଚ୍ରୁ 186ଟି ଇନିଂସ ଖେଳି 8555 ରନ୍ କରି ତାଙ୍କୁ ଅତିକ୍ରମ କରିଯାଇଛନ୍ତି। ଟେଷ୍ଟ ମ୍ୟାଚ୍ରେ ଅଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟରଙ୍କ ତାଲିକାରେ ଶୀର୍ଷରେ ରହିଛନ୍ତି ସଚିନ ତେନ୍ଦୁଲକର। ସେ 200ଟି ମ୍ୟାଚ୍ରୁ 329ଟି ଇନିଂସ ଖେଳି 15,921 ରନ୍ କରିଛନ୍ତି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ରାହୁଲ ଦ୍ରାବିଡ଼। ସେ 163ଟି ମ୍ୟାଚ୍ରୁ 284ଟି ଇନିଂସ ଖେଳି 13,265 ରନ୍ କରିଛନ୍ତି। 125ଟି ମ୍ୟାଚ୍ରୁ 214ଟି ଇନିଂସ ଖେଳି 10,122 ରନ୍ ସଂଗ୍ରହ କରିଥିବା ସୁନୀଲ ଗାଭାସ୍କର ତାଲିକାର ତୃତୀୟ ସ୍ଥାନରେ ଥିବାବେଳେ ଭିଭିଏସ୍ ଲକ୍ଷ୍ମଣ 8771 ରନ୍ କରି ଚତୁର୍ଥ ସ୍ଥାନରେ ଅଛନ୍ତି। ଲକ୍ଷ୍ମଣ 134ଟି ମ୍ୟାଚ୍ରୁ 225ଟି ଇନିଂସ ଖେଳି 8781 ରନ୍ କରିଛନ୍ତି।